ଯଦି ପିଏମ୍ କିଷାନରେ ଆପଣଙ୍କର PFMS bank rejected ଦେଖାଉଛି ବା ବହୁତ ଦିନ ହେଲାଣି ଦେଖେଇଲାଣି, ଆପଣଙ୍କର ବର୍ଷେ ହେଇଗଲାଣି ଦେଖେଇଲାଣି ବା ଏବେ ରିସେଣ୍ଟଲି ଆପଣମାନଙ୍କୁ ଶୋ କରୁଛି, ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ସମାଧାନ କେମିତି କରିବେ ତାର ବାଟ ବତେଇଦେବି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିକି ଯାଆନ୍ତୁ। ତେବେ ଚାଲନ୍ତୁ, କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି PFMS rejected ଦେଖାଉଛି, ତାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ଏଠି ଦେଖିପାରୁଥିବେ, ସ୍କ୍ରିନ୍ ଉପରକୁ ଆମେ ବର୍ତ୍ତମାନ ଯିବା। ସ୍କ୍ରିନ୍ ଉପରକୁ ଗଲା ପରେ ତ ଆମେ ଏଠି ଯେଉଁ ଗୁଗଲ୍ ଓପନ୍ କରିବା। ଗୁଗଲ୍ ଓପନ୍ କଲା ପରେ ଏଠି ଆମେ DBT ଲେଖିଦେବା। DBT ଲେଖିକି ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଠି ସର୍ଚ୍ଚ କଲା ପରେ ଯେଉଁ DBT ଆସୁଛି ପ୍ରଥମ ଅପସନ୍ଟି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ citizen bank account Aadhaar linking status, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଟିକେ ଯେଉଁ ଉପରେ ଯେଉଁ ଗ୍ରୀନ୍ ଗାରଟା ଚାଲୁଛି, ସେଇଟା ଯଦି ଫୁଲ୍ ହେଇଯିବ, ତାପରେ ଶୀଘ୍ର ଆସିବ। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଟିକେ ଜିଓ ନେଟୱାର୍କ ବହୁତ ସ୍ଲୋ ରହୁଛି। ତ ଏଠି ଆମେ ସିଟିଜେନ୍ ଉପରେ କ୍ଲିକ୍ କରିକି ତାପରେ ଯେଉଁ ଓକେ ମାଗିବ, ଓକେ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ତ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଧ୍ୟାନ ଦେଇ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିବେ। ଆଧାର ନମ୍ବରଟି ଟାଇପ୍ କଲା ପରେ ତା ତଳକୁ ଯେଉଁ କ୍ୟାପଚାଟି ଆସୁଛି, ସେଇ କ୍ୟାପଚାଟି ଆପଣ ଫିଲ୍ଅପ୍ କରିବେ। କିନ୍ତୁ ଆପଣଙ୍କର ଯଦି ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ତେବେ ଆପଣ ନିଜର NPCI status ଏଠି ଦେଖିପାରିବେ। ତ ଏଠି କଲା ପରେ ଆପଣଙ୍କୁ OTP ଆସିବ ନମ୍ବରକୁ। OTP ଦେଇ ସାରିଲା ପରେ ଆପଣଙ୍କୁ ଏମିତି ଭାବରେ ଗୋଟେ ସ୍କ୍ରିନ୍ ଉପରକୁ ମେସେଜ୍ ଆସିଯିବ। ଦେଖନ୍ତୁ, "Congratulation, your Aadhaar bank mapping has been done." ତ ଏଠି ଦେଖାଇ ଦେଉଛି, ଆପଣଙ୍କର ପ୍ରଥମେ ଆଧାର ନମ୍ବର ଯେଉଁ ଚାରିଟା ଅକ୍ଷର ଲାଷ୍ଟକୁ ଥିବ, ସେଇଟା ଆପଣଙ୍କୁ ଏଠି ଶୋ କରିନେବ। ଆଉ ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି। ଆଉ ଆପଣଙ୍କ ଯଦି ଇନ୍ଆକ୍ଟିଭ୍ ଥିବ, ତ ଆପଣମାନେ କମେଣ୍ଟ କରନ୍ତୁ। ଆଉ ବ୍ୟାଙ୍କ ସିଡ଼ିଂ ଡେଟ୍ ଯଦି 15/10, ଯଦି ଆପଣଙ୍କର ଏଇଭଳି ଭାବରେ ପୁରା ଦେଖାଉଥିବ, ଶୋ କରୁଥିବ, ତେବେ ଓଡ଼ିଶା ମୋର ଅଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ତ ଆପଣମାନେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯଦି ଅଲଗା କେଉଁ ବ୍ୟାଙ୍କରେ ଥିବ, ତ ଆପଣମାନେ ବ୍ୟାଙ୍କ ଲିଙ୍କ, NPCI link କରିପାରିବେ। ତ ଏଠି ପ୍ରଶ୍ନ ଉଠିବ ଆପଣମାନଙ୍କର ଯେ ମୋର ଏଠି ଆଧାର ଶୋ ଠିକ୍ କରୁଛି, ବ୍ୟାଙ୍କକୁ ଯାଉଛି, ମୋର ଆପଣ ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କରେ ଷ୍ଟାଫ୍ ମୋତେ କହୁଛନ୍ତି ଆପଣଙ୍କର ସବୁ ଠିକ୍ ଅଛି, ତାପରେ ମଧ୍ୟ ଆପଣମାନଙ୍କର ଆକାଉଣ୍ଟରେ ଯେଉଁ ଷ୍ଟାଟସ୍ ଦେଖାଉଛି PM କିଷାନ ଷ୍ଟାଟସ୍ରେ PFMS bank rejected, ତାକୁ ତାର କାରଣ କ'ଣ? ମେନ୍ କାରଣ ଆପଣମାନଙ୍କୁ ଶୁଣନ୍ତୁ। ଆଉ ତାକୁ କାରଣଟା ଜାଣିସାରିଲା ପରେ ଆପଣମାନେ କେମିତି ମୁଁ ବତେଇଦେବି ସମାଧାନ କରିବେ। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର 7-8 ବର୍ଷ ହେଇଗଲାଣି ବା 5 ବର୍ଷରୁ ଅଧିକ ହେଇଗଲାଣି ଆଧାର କାର୍ଡ଼, ଆପଣମାନେ ଜାଣିଥିବେ ବର୍ତ୍ତମାନ ସବୁ ଯେକୌଣସି ଆପଣ ଯାହାଠି ବି କାମ କରିବେ, ସବୁବେଳେ ଆପଣଙ୍କର ଅପଡ଼େଟ୍ ମାଗୁଥିବ। କାରଣ 5 ବର୍ଷ ତଳେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଥିବେ ବା ଆପଣଙ୍କର ଆଇ ଦେଇକି ସ୍କାନ୍ କରିକି ଆପଣ ଆଧାର କାର୍ଡ଼ କରିଥିବେ ବା ନିଜର ଡକୁମେଣ୍ଟ ସବୁ ଦେଇକି ଆପଣମାନେ କରିଥିବେ। ତେବେ ଆପଣମାନେ ଯଦି 5 ବର୍ଷରୁ ଅଧିକ ହେଇଗଲାଣି, ତେବେ ନିଶ୍ଚିତ ଭାବରେ ଆଧାର କାର୍ଡ଼ କେନ୍ଦ୍ରକୁ ଯାଇକି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରନ୍ତୁ। କାରଣ ଆଧାର କାର୍ଡ଼ ଯଦି ଅପଡ଼େଟ୍ ନ କରିବେ, ତାହେଲେ ଆପଣଙ୍କର ଏଇଭଳି ଭାବରେ ଦେଖାଇବ। ବ୍ୟାଙ୍କ ଯାଉଥିବେ ଆପଣ, ବ୍ୟାଙ୍କର ଷ୍ଟାଫ୍ ମାନେ କହୁଥିବେ ଆପଣଙ୍କର ଠିକ୍ ଅଛି, କିନ୍ତୁ PM କିଷାନ ଷ୍ଟାଟସ୍ ଚେକ୍ କରୁଥିବେ, ତ ଏଠି ଏଇଭଳି ଭାବରେ ପ୍ରୋବ୍ଲେମ୍ ଥିବ। ଆଉ ଯେଉଁ ଚାଷୀମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ଅଛି, ତାପରେ ମଧ୍ୟ ଏଇଭଳି ଦେଖାଉଛି, ତାର କାରଣ କ'ଣ? ଯଦି ଦେଖନ୍ତୁ, ଯଦି ଆପଣମାନଙ୍କର ସବୁ ଠିକ୍ ଅଛି, ଏଭଳି ଭାବରେ ଦେଖାଉଛି, ତ ଆପଣମାନେ ନିଶ୍ଚିତ ଭାବରେ ବସନ୍ତୁ। ଯିଏକି ଯେତେବେଳେ PM କିଷାନ ଅଧିକାରୀମାନେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ପ୍ରତ୍ୟେକ ଚାଷୀମାନଙ୍କର ଭେରିଫିକେସନ୍ ହେଉଛି, ଆପଣମାନେ ଜାଣିପାରିଥିବେ, ସେଥିପାଇଁ 13ତମ କିସ୍ତି ଡେରି ହେଉଛି। ତ ଭେରିଫିକେସନ୍ ହେଲା ସରିଗଲା ପରେ ଆପଣ ଯେତେବେଳେ ଫାଇନାଲ୍ ଅପଡ଼େଟ୍ ଆସିବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଠିକ୍ ହେଇଯିବ। ଆଜି ମୁଁ ଯେଉଁ କଥାଟି ଆପଣମାନଙ୍କୁ କହିନି, ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇକି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ନ ବୁଝିପାରନ୍ତୁ, ବାରମ୍ବାର ଟିକେ ଭିଡ଼ିଓଟି ଦେଖନ୍ତୁ। କାରଣ ମୁଁ ସବୁବେଳେ ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଦେବି ଆଉ କେବେ ହେଲେ ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଦେବିନି, ଯାହାଫଳରେ ଆପଣମାନେ ହଇରାଣ ହେବେ। ଅଲଗା ବାଟ ମଧ୍ୟ ଅଛି, ଯାହାଫଳରେ ଆପଣ ଘରେ ବସି କରିପାରିବେ। ତେଣୁକରି ମୁଁ ସେ ଉପାୟଟି ବତାଉନି। କାରଣ ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେ ଯେଉଁ ଜିନିଷଟାରେ ମୁଁ ଆପଣମାନଙ୍କରୁ ସଠିକ୍ ହେବ, କିଛି ବିପଦ ନଥିବ, ମୁଁ ସେଇ ଜିନିଷଟା ହିଁ ଆପଣମାନଙ୍କୁ ସବୁବେଳେ ବୁଝାଉଛି, ଟ୍ରିକ୍ ଦେଉଛି। କିନ୍ତୁ ଆପଣମାନେ ଅନ୍ୟଥା ଟେନସନ୍ ନ ନେଇକି ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ ନା ସରି, ଆଧାର କେନ୍ଦ୍ରକୁ ଯାଆନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ କରନ୍ତୁ। କାରଣ ବହୁତ ଚାଷୀ ଭାଇମାନଙ୍କର ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ଅଛି, ଏଇଟା 100% ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନେ ଆଧାର କାର୍ଡ଼ ଯଦି, ଆଉ ଗୋଟେ କଥା, ସବୁଠାରୁ ସହଜ ଉପାୟ ହେଲା, ଯଦି ଆପଣଙ୍କର ଆଧାର କାର୍ଡ଼ରେ NPCI link ଅଛି, ତେବେ ଆପଣ ଥରେ କ୍ୟାସ୍ ୱିଡ୍ରଲ୍ କରି ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟରେ ଆପଣଙ୍କର ଉଠୁଛି କି ନାହିଁ। ତାପରେ ମଧ୍ୟ ଯଦି ଆପଣମାନଙ୍କର ଠିକ୍ ଅଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ବସନ୍ତୁ ଯେ ଆଧାର କାର୍ଡ଼ର ଯଦି ଆପଣଙ୍କର PM କିଷାନ ଅଧିକାରୀମାନେ ଭେରିଫିକେସନ୍ କରୁଛନ୍ତି, ଭେରିଫିକେସନ୍ କଲା ପରେ ଆପଣଙ୍କର ଷ୍ଟାଟସ୍ଟି ଠିକ୍ ଦେଖାଇବ। ଆଉ କିନ୍ତୁ ସବୁ ଯେଉଁ ଚାଷୀମାନଙ୍କର ସବୁ କିଛି ଠିକ୍ ଅଛି, କେବଳ ଗୋଟିଏ PFMS rejected ଦେଖାଉଛି, ତ ଆପଣମାନଙ୍କ ଯଦି ଏଇଭଳି ଭାବରେ ସମାଧାନ ହେଇଯିବ, କରିଦେବେ, ଆଧାର କାର୍ଡ଼ ଅପଡ଼େଟ୍ କରିଦେବେ, ତେବେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ବାକି ଥିବା ଟଙ୍କା 100% ଆସିବ। ଆଉ ଏହା ଥିଲା ଆଜିକାର ଟପିକ୍। କାରଣ ଆପଣମାନେ ବହୁତ ସାରା କମେଣ୍ଟ ମୋତେ ଦେଇଛନ୍ତି, ତ ମୁଁ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ପ୍ରସ୍ତୁତ କଲି। କିନ୍ତୁ ଆପଣ ଏଇ ବାଟରେ ଯାଆନ୍ତୁ ଆଉ।
ମୋତେ ସବୁବେଳେ କମେଣ୍ଟ କରନ୍ତୁ, ମୁଁ ଯାହା ବି ହେଲେ ଆପଣଙ୍କୁ କିଛିଟା ବୁଝେଇ ପାରିବି। ଆପଣମାନେ ସମାଧାନ କରିବା ପାଇଁ ମାନେ ଭିଡ଼ିଓ ବନେଇଦେବି, ଆପଣ ସମାଧାନ କରିପାରିବେ। ଆଉ ଅନଲାଇନ୍ରେ ଯଦି ସମାଧାନ ଥାଆନ୍ତା, ବିକଳ୍ପ ଥାଆନ୍ତା, ମୁଁ ଆପଣଙ୍କୁ ବତେଇ ଦେଇଥାନ୍ତି ଆପଣମାନେ କେମିତି କରିବେ। ଆପଣମାନଙ୍କର କିଛି ବି ଯଦି ଟିକେ ଭୁଲ ହେଇଯିବ, ଆପଣମାନେ ହଇରାଣ ହେବେ। ମୁଁ ତ ଚାହୁଁନି ଆପଣମାନଙ୍କୁ ହଇରାଣ କରିବା ପାଇଁ। ତ ଆପଣମାନେ ଏଇ ବାଟରେ ଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସଫଳ ହୋଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।